ପର୍ଯ୍ୟଟନ ଓ ସଂସ୍କୃତିରେ ପରିପୂର୍ଣ୍ଣ ପୁରୀ ଜିଲ୍ଲା ବ୍ରହ୍ମଗିରି। ହେଲେ ଏଭଳି ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଅଣଦେଖା କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ। ଅର୍ଥାତ୍ ବ୍ରହ୍ମଗିରି ବିକାଶକୁ ଭୁଲି କେବଳ ନିଜର ଭୋଟ ବ୍ୟାଙ୍କ ହାତେଇବାକୁ ନିଜର କାଢ଼ୁପଣ ଭାବି ମଇଦାନରେ ବୁଲୁଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଜଣେ ରାଜ୍ୟ ସରକାରଙ୍କ ବିଭାଗର ପାୱାର କରିଡରରେ ଥିବାବେଳେ ଆଉ ଜଣେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ନବନିର୍ବାଚିତ ବିଧାୟକ। ଏହାକୁ ନେଇ ପ୍ରଶ୍ନ ଉଠାଇବା ସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛି ମାନବାଧିକାର ସୁରକ୍ଷା ସଂଘ। ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାନ ପାଇଥିବା ସାତପଡ଼ା ସହିତ ବ୍ରହ୍ମଗିରିରେ ଏକାଧିକ ଐତିହ୍ୟ ପର୍ଯ୍ୟଟନ ସ୍ଥଳ ରହିଛି। ଯଦି ପୁରୀରୁ ସାତପଡ଼ାକୁ ରେଳ ସଂଯୋଗୀକରଣ କରାଯାଏ, ତାହେଲେ ଅଞ୍ଚଳର ବିକାଶ ହେବା ସହିତ ଅନେକ ବେରୋଜଗାର ଥଇଥାନ ହୋଇପାରନ୍ତେ ବୋଲି ଯୁକ୍ତି ବାଢ଼ିଛନ୍ତି ସଂଘର ରାଜ୍ୟ ୟୁଥ୍ ସେଲ୍ ସଭାପତି ପ୍ରିୟପ୍ରସାଦ ମିଶ୍ର। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।